ନମସ୍କାର, ଆପଣ ଦେଖିବା ଆରମ୍ଭ କରିଛନ୍ତି କଳିଙ୍ଗ ପଲ୍ସ, ମୋ ନାଁ ଅପୂର୍ବ। ଦର୍ଶକ ବନ୍ଧୁ, ଯେଭଳି କୁହାଯାଏ ଜାତୀୟ ରାଜନୀତିରେ ଯେ ଦିଲ୍ଲୀରେ କିଏ ସରକାର ଗଢ଼ିବ ତାହା ସ୍ଥିର ହୁଏ ଆପାତତଃ ଉତ୍ତରପ୍ରଦେଶରୁ। ଅର୍ଥାତ୍ ଉତ୍ତରପ୍ରଦେଶରେ ଯିଏ ଅଧିକ ସଂସଦୀୟ କ୍ଷେତ୍ରରେ ବିଜୟ ହାସଲ କରିବ ଯେଉଁ ଦଳ, ସେଇ ଦଳ ଦିଲ୍ଲୀରେ ସରକାର ଗଠନ କରିବାର ସମ୍ଭାବନା ଅଧିକ, ପ୍ରାୟତଃ ଅଧିକ ବୋଲି କୁହାଯାଏ। ସେପରି ଓଡ଼ିଶା ରାଜନୀତିକୁ ମଧ୍ୟ ସେଇଭଳି ଚର୍ଚ୍ଚା ହୁଏ ଯେ ଭୁବନେଶ୍ୱରରେ କିଏ ସରକାର ଗଢ଼ିବ ବା ଓଡ଼ିଶାରେ କିଏ ନେତୃତ୍ୱ ନେବ ତାହା ସ୍ଥିର କରେ ଗଞ୍ଜାମ। ଗଞ୍ଜାମରେ ଯେତେବେଳେ ଯେଉଁ ଦଳକୁ ଅଧିକ ସିଟ୍ ଯାଇଛି, ସେତିକି ବେଳେ ସେହି ଦଳ ଓଡ଼ିଶାରେ ଶାସନ କରିବାର ପ୍ରାୟତଃ ନଜିର ରହିଛି। କାରଣ ଗଞ୍ଜାମରେ ରହିଛି 13ଟି ବିଧାନସଭା କ୍ଷେତ୍ର। ତେଣୁ 13ଟି ବିଧାନସଭା କ୍ଷେତ୍ରରେ ଯାହାର ଦବଦବା ଅଧିକ ହୁଏ, ତାହାର ରାଜ୍ୟ ରାଜନୀତିରେ ଦବଦବା ମଧ୍ୟ ଅଧିକ ହୁଏ। ସେଇଥିପାଇଁ କୁହାଯାଏ ଯେ ନେତୃତ୍ୱ ଦେବାରେ ସବୁବେଳେ ପ୍ରଥମ ରହିଛି ଗଞ୍ଜାମ ଡିଷ୍ଟ୍ରିକ୍ଟ। ଅର୍ଥାତ୍ ଗଞ୍ଜାମ ନେତୃତ୍ୱ ଦେବାରେ ସବୁବେଳେ ପ୍ରଥମ, ହେଲେ ବିକାଶ ଗଣିତରେ କିନ୍ତୁ ସବୁଠୁ ପଛୁଆ ବୋଲି କୁହାଯାଏ ଗଞ୍ଜାମକୁ। ଯେ ଯେଉଁଭଳି ଭାବେ ନେତା ଆସୁଛନ୍ତି, ସେଇଭଳି ଭାବେ ବିକାଶ ହେଉନାହିଁ। ଯେଉଁ ପରିମାଣର ନେତା ପ୍ରତିନିଧିତ୍ୱ କରୁଛନ୍ତି ଗଞ୍ଜାମ ଜିଲ୍ଲାକୁ, ସେହି ପରିମାଣର ବିକାଶ ଗଞ୍ଜାମ ଜିଲ୍ଲାରେ ପହଞ୍ଚି ପାରୁନାହିଁ। ସେଥିପାଇଁ କୁହାଯାଇପାରେ ଯେ ନେତା ମାଳ ମାଳ କିନ୍ତୁ ବିକାଶ ଦୁର୍ବଳ। ଏପରିକି ରାଜ୍ୟ ରାଜନୀତିକୁ ଗୋଟିଏ ସମୟରେ ନିୟନ୍ତ୍ରଣ କରୁଥିବା ଗଞ୍ଜାମ ଜିଲ୍ଲା ଆଜି ନିଜର ହକ୍ ପାଇଁ କାନ୍ଦୁଛି, ମୌଳିକ ଆବଶ୍ୟକତା ପାଇଁ କାନ୍ଦୁଛି। 24 ବର୍ଷ ଧରି ଯେଉଁ ଜିଲ୍ଲା ରାଜ୍ୟକୁ ମୁଖ୍ୟମନ୍ତ୍ରୀ ଦେଲା, ଆଉ ବର୍ତ୍ତମାନର ସରକାର ଗଢ଼ିବାରେ ବି ଦିଲ୍ଲୀରୁ ଭୁବନେଶ୍ୱର ଯାଏଁ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାରରେ ଗଞ୍ଜାମ ଜିଲ୍ଲାର ମଧ୍ୟ ସର୍ବାଧିକ ଅବଦାନ ରହିଛି, ଯଦି ଓଡ଼ିଶା କଥା ଆପଣ ଦେଖିବେ। କାରଣ ଦୁଇ ଦୁଇ ଜଣ ସଂସଦଙ୍କୁ ଗଞ୍ଜାମବାସୀ ଦିଲ୍ଲୀ ପଠାଇଲେ ଭାରତୀୟ ଜନତା ପାର୍ଟି ଟିକେଟ୍ରେ ଏବଂ ବିଧାନସଭାକୁ ମଧ୍ୟ ଅନେକ ବିଧାୟକଙ୍କୁ ପଠାଇଛନ୍ତି ଭାରତୀୟ ଜନତା ପାର୍ଟି ଟିକେଟ୍ରେ। ହେଲେ ତାହା ପ୍ରତିବଦଳରେ ଗଞ୍ଜାମକୁ ମିଳିଲା କ'ଣ? ଗଞ୍ଜାମ ଏବେ ବି ଶିଳ୍ପ ଶୂନ୍ୟ, ଏବେ ବି ସ୍ୱାସ୍ଥ୍ୟ ବ୍ୟବସ୍ଥା ଭେଣ୍ଟିଲେଟର ଅଛି ଗଞ୍ଜାମରେ, ଏବେ ବି ଦାଦନ ଦୁଃଖ ବୃଦ୍ଧି ପାଉଛି। ଦାଦନ କଥା ଆସିଲେ ଆମେ ନୂଆପଡ଼ା କଥା ଆଲୋଚନା କରେ, ବଲାଙ୍ଗୀର କଥା ଆଲୋଚନା କରୁ, କିନ୍ତୁ ଗଞ୍ଜାମରୁ ମଧ୍ୟ ଅନେକ ଦାଦନ ବାହାରକୁ ଯାଉଛନ୍ତି, ଯାହାର ସ୍ପଷ୍ଟ ଉଦାହରଣ ହେଉଛି ସୁରଟ। ଯେତେବେଳେ ଇଲେକ୍ସନ୍ ଆସେ, ସୁରଟରେ ଯାଇ ନେତା ପହଞ୍ଚନ୍ତି, ଆମକୁ ଭୋଟ ଦିଅ। କିନ୍ତୁ ଇଲେକ୍ସନ୍ ସରିଗଲେ ନେତାଙ୍କର ଆଉ ଚିନ୍ତା ନଥାଏ ଯେ ଯେଉଁ ଲୋକମାନେ ଭୋଟ ଦେବାକୁ ଆସିଲେ ସେମାନେ କେମିତି ଗଞ୍ଜାମରେ ରହି, ନିଜ ଘରେ ରହି ନିଜ ପେଟ ପୋଷିବେ, ସେଥିପାଇଁ ତାଙ୍କର ଧ୍ୟାନ ନଥାଏ। ସେମାନେ ପୁଣି ସୁରଟ ଯାଆନ୍ତି। ଏବେ ବାଲି ମାଫିଆଙ୍କ ଦୌରାତ୍ମ୍ୟ ମଧ୍ୟ ଗଞ୍ଜାମରେ ବଢ଼ିଛି ଆଉ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବେକାବୁ ହୋଇଯାଇଛି। ତେବେ ଏ ରିପୋର୍ଟରେ ଆସନ୍ତୁ ଦେଖିବା ଯେ ରାଜନେତାଙ୍କ ତୁଚ୍ଛ ପ୍ରସଙ୍ଗ ଆଗରେ କେମିତି ମୋଡ଼ି ହୋଇଯାଉଛି ଗଞ୍ଜାମର ବିକାଶ। ଦର୍ଶକ ବନ୍ଧୁ, ଦୀର୍ଘ 24 ବର୍ଷ ଧରି ନବୀନ ପଟ୍ଟନାୟକ ଗଞ୍ଜାମରୁ ମୁଖ୍ୟମନ୍ତ୍ରୀ ଭାବେ ପ୍ରତିନିଧିତ୍ୱ କଲେ ଆଉ ଗଞ୍ଜାମରୁ ଅନେକ ନେତା ବିଗତ ସରକାର ମଧ୍ୟ ମନ୍ତ୍ରୀ ପଦ ପାଇଥିଲେ ଆଉ ଚଳିତ ସରକାର ମଧ୍ୟ ମନ୍ତ୍ରୀ ପଦ ପାଇଛନ୍ତି। ହେଲେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଜିଲ୍ଲାରେ ଗୋଟିଏ ହେଲେ ବଡ଼ ନୂଆ ଶିଳ୍ପ ଗଢ଼ି ଉଠି ପାରିଲା ନାହିଁ। ଏତେ ବଡ଼ ଜିଲ୍ଲା, 2011 ସେନ୍ସସ୍ ରିପୋର୍ଟ ଅନୁସାରେ 35 ଲକ୍ଷ ଲୋକ ଥିଲେ। ଏବେ ଆପଣ ଆଉ 10-12 ଲକ୍ଷ ଲୋକ ଯୋଡ଼ି ଦିଅନ୍ତୁ, ପାଖାପାଖି 50 ଲକ୍ଷ ଲୋକ ଅଛନ୍ତି, କିନ୍ତୁ ଶିଳ୍ପ ଗଢ଼ି ଉଠି ପାରିଲା ନାହିଁ, ବୃହତ୍ ଶିଳ୍ପ। ବର୍ତ୍ତମାନ ବିଜେପି ସରକାର ଆସିବାକୁ 2 ବର୍ଷରୁ ଅଧିକ ସମୟ ବିତିଯାଇଛି, କିନ୍ତୁ ସ୍ଥିତି ଯଥାପୂର୍ବମ ତଥାପର। ଅର୍ଥାତ୍ ନୂଆ ସରକାର ଆସିଲା, ଲୋକ ଚେଞ୍ଜ ପାଇଁ ଭୋଟ ଦେଲେ, ପରିବର୍ତ୍ତନ ପାଇଁ ଭୋଟ ଦେଲେ, କିନ୍ତୁ ପୂର୍ବରୁ ଯାହା ଥିଲା ଏବେ ବି ସେୟା ଅଛି। ଆଉ ଗଞ୍ଜାମ ସବୁବେଳେ ଐତିହାସିକ ଚିନି କଳକୁ ନେଇ, ଆସ୍କା ଚିନି କଳକୁ ନେଇ ପ୍ରସିଦ୍ଧି ହାସଲ କରିଥିଲା, କିନ୍ତୁ ତାହା ମଧ୍ୟ ଏବେ ବି ବନ୍ଦ ରହିଛି। କେବଳ ନେତା ଆସିଛନ୍ତି, ଯାଇଛନ୍ତି, ଏହାକୁ ପୁନରୁଦ୍ଧାର ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କେହି ସେ ପ୍ରତିଶ୍ରୁତି ପାଳନ କରିନାହାନ୍ତି। ଏବେ ମଧ୍ୟ ଆସ୍କା ଚିନି କଳ ବନ୍ଦ ପଡ଼ିଛି। ଏହାକୁ ପୁନରୁଦ୍ଧାର କରିବା ପାଇଁ ବା ପୁଣି ଥରେ ଚାଲୁ କରିବା ପାଇଁ ସରକାରୀ ଦଳର ସ୍ୱର କେବଳ ଘୋଷଣାରେ ହିଁ ସୀମିତ। ଗଞ୍ଜାମ ଜିଲ୍ଲାରୁ ଆପଣ ଆଶ୍ଚର୍ଯ୍ୟ ହେବେ ଯେ 2ରୁ 2.5 ଲକ୍ଷ ଲୋକ କୁଶଳୀ ଶ୍ରମିକ ବା ଯେଉଁମାନଙ୍କୁ ଟେକ୍ସଟାଇଲ୍ କୁହାଯାଏ, ଯେଉଁମାନେ ସୁରତ ଯାଆନ୍ତି, ନିଜ ମାଟିରେ ନିଯୁକ୍ତି ପାଆନ୍ତି ନାହିଁ, ଫଳରେ ବାଧ୍ୟ ହୋଇ ସୁରଟ ଯାଆନ୍ତି। ଯଦି ସେଇମାନଙ୍କୁ ଲକ୍ଷ୍ୟ କରି ଶିଳ୍ପ ଗଢ଼ି ଉଠନ୍ତା ଗଞ୍ଜାମରେ, ତାହେଲେ କିଏ କାହିଁକି ଆଜ୍ଞା ସୁରଟ ଯାଆନ୍ତା? କିଏ କାହିଁକି ନିଜ ଭିଟା ମାଟିକି ଛାଡ଼ି ବାହାରେ ଯାଇକି ଦାଦନ ପରିଚୟ ପାଇବ? କିଏ ସୁରଟ ଯାଉଛି, କିଏ ଅହମ୍ମଦାବାଦ ଯାଉଛି। ହଁ, ଆଉ ଅନେକ ଯୁବକ ନିଜର ଭାଗ୍ୟ ପରୀକ୍ଷା କରିବାକୁ ଏପରିକି ବାହାରକୁ ମଧ୍ୟ ଯାଉଛନ୍ତି, ଭାରତ ବାହାରକୁ। କିଏ ଦୁବାଇକି ଯାଉଛି, କିଏ ଓମାନକୁ ଯାଉଛି, ବା ଆପଣ କହିପାରିବେ ଯେ ଉପସାଗରୀୟ ଦେଶକୁ ଯାଇ ଶେଷରେ ଶବ ହୋଇ ଫେରିବାର ମଧ୍ୟ ନଜିର ରହିଛି। ଦାଦନ ଶ୍ରମିକ କେତେବେଳେ ହାତ ହରଉଛି, କେତେବେଳେ ଗୋଡ଼ ହରଉଛି, କେତେବେଳେ ଶବ ହୋଇ ଫେରୁଛି। ତେବେ ନେତା ଖାଲି ଭୋଟ ବେଳେ ପ୍ରତିଶ୍ରୁତିର ବାହାସ୍ଫୋଟ ମାରନ୍ତି, ହେଲେ ନିର୍ବାଚନ ସରିଲେ ସବୁ ଭୁଲି ଯାଆନ୍ତି, ଆମେ କିଛି ଜାଣିନୁ ଆଜ୍ଞା, ଆଖି କାନ ନାକ ସବୁ ବନ୍ଦ ହୋଇଯାଏ ନେତାଙ୍କର ଭୋଟ ଖଣ୍ଡିକ ପାଇଗଲା ପରେ। ଜିଲ୍ଲାରେ ପ୍ରାୟ ଅଧ କୋଟି ଲୋକଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭରଯୋଗ୍ୟ କେନ୍ଦ୍ର ସାଜିଛି ଗୋଟିଏ ମାତ୍ର ହସ୍ପିଟାଲ, ତାହା ହେଉଛି ବ୍ରହ୍ମପୁର MKCG hospital. ହେଲେ ଏହା ମଧ୍ୟ ଆଶ୍ଚର୍ଯ୍ୟ ହେବେ ଜାଣିକି ଯେ ସେଠାରେ ଦୈନିକ ଡାକ୍ତରଙ୍କର ଅଭାବ ରହୁଛି, ଷ୍ଟାଫଙ୍କର ଅସହଯୋଗ ରହୁଛି ବା ଷ୍ଟାଫଙ୍କର କମି ରହୁଛି ଏବଂ ଭିତ୍ତିଭୂମିର ଅବ୍ୟବସ୍ଥା ଯୋଗୁଁ ରୋଗୀ ନାହିଁ ନଥିବା ଶୋଷଣର ସାମ୍ନା କରୁଛନ୍ତି। ମାନେ ଗୋଟିଏ ହସ୍ପିଟାଲ, ସେ ହସ୍ପିଟାଲର ମଧ୍ୟ ସେ ରୋଗୀଙ୍କୁ ସେବା କରିବା କ'ଣ, ସେ ହସ୍ପିଟାଲର ମଧ୍ୟ ନାନାଦି ରୋଗ, ଯେ ଷ୍ଟାଫ୍ ନାହାନ୍ତି ଏବଂ ଡାକ୍ତରଙ୍କ ଅଭାବ ରହୁଛି ଏବଂ ରୋଗୀଙ୍କୁ ଶୋଷଣ ମଧ୍ୟ କରାଯାଉଛି, ଦଲାଲ ମଧ୍ୟ ମାତିଥିବାର ଅନେକ ସମୟରେ ଚିତ୍ର ସାମ୍ନାକୁ ଆସିଛି। ସେପରି ଗଞ୍ଜାମରେ ରଙ୍ଗେଇଲୁଣ୍ଡା ଅଛି, ରଙ୍ଗେଇଲୁଣ୍ଡା ବିମାନ ବନ୍ଦର ଅଛି, ଯାହାକି କେବଳ ନାଁକୁ ମାତ୍ର ଅଛି ଯେ ଆମର ବିମାନ ବନ୍ଦର ଅଛି, ଉଦ୍ଘାଟନ ହୋଇ ତାହା ପଡ଼ି ରହିଛି, ନା ସେଠାରୁ କୌଣସି ବିମାନ ଠିକ୍ରେ ଯାଉ ଉଡ଼ୁଛି ନା ଯାତାୟାତ ସୁବିଧା ହେଉଛି। ଆଉ ସବୁଠୁ ବଡ଼ କଥା ହେଲା ଯେ ସମୁଦ୍ର ତଟବର୍ତ୍ତୀ ଜିଲ୍ଲା ହୋଇ, ଅର୍ଥାତ୍ ସମୁଦ୍ରକୁ ଲାଗିଥିବା ଜିଲ୍ଲା ହୋଇ ମଧ୍ୟ ଗଞ୍ଜାମବାସୀ ସମୁଦ୍ର ଦ୍ୱାରା ଯେତିକି ଅର୍ଥନୈତିକ ଲାଭ ପାଇବା କଥା ତାହା ପାଇପାରୁନାହାନ୍ତି, ବରଂ ସମୁଦ୍ରରେ ଆସୁଥିବା ବାତ୍ୟା ଯୋଗୁଁ ଅନେକ ସମୟରେ ପ୍ରଭାବିତ ହେଉଛି, ଗଞ୍ଜାମବାସୀ ପ୍ରଭାବିତ ହେଉଛନ୍ତି। ତ ନେତାଙ୍କର ଯାହା ସବୁ ପ୍ରତିଶ୍ରୁତି ରହିଛି ତାହା କେବଳ ଶୂନରେ ଅଟକି ରହିଛି, ଶୂନ, ଜିରୋ। ଶିକ୍ଷା ବ୍ୟବସ୍ଥା କଥା ଯଦି କହିବେ ତାହା ଚିତ୍ର ମଧ୍ୟ ଆହୁରି ଭୟାନକ। ରାଜ୍ୟରେ ପ୍ରାଥମିକ ସ୍କୁଲ ଯେତେବେଳେ ବନ୍ଦ କରିବା ନିଷ୍ପତ୍ତି ହେଲା, ସବୁଠୁ ଅଧିକ ସ୍କୁଲ ଗଞ୍ଜାମ ଜିଲ୍ଲାରେ ହିଁ ତାଲା ପଡ଼ିଲା, ଯାହା ଗ୍ରାମାଞ୍ଚଳର ପିଲାଙ୍କ ଶିକ୍ଷା ବ୍ୟବସ୍ଥାକୁ ବା ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେଇଛି। ଆଉ ଆଇନ ଶୃଙ୍ଖଳା କଥା ଉପରେ ଯଦି ଆପଣ ନଜର ପକାଇବେ, ତାହେଲେ ଆପଣ ଏମିତି କହିପାରିବେ ଯେ ଗଞ୍ଜାମରେ ଗୁଳି ବୋମାର ଶବ୍ଦ ପ୍ରାୟ ଶୁଣିବାକୁ ମିଳୁଛି। ମଝିରେ ତ ଆପଣ ଦେଖିଥିବେ ଯେ ଭିଡ଼ ହିଂସା ବାରମ୍ବାର ଗଞ୍ଜାମରେ ଆସିଲା, ପୋଲିସ ବେକାବୁକୁ ଚାଲିଗଲା ଭିଡ଼ ହିଂସା। ଆଉ ସବୁଠୁ ଦୁଃଖର କଥା ହେଲା ଯେ ସ୍ୱୟଂ ଆଇନ ମନ୍ତ୍ରୀ ଯିଏ ଆମର ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ସେ ନିଜେ ଏହି ଜିଲ୍ଲାର ପର୍ଯ୍ୟବେକ୍ଷକ। ଅନ୍ୟପଟେ ପରିବହନ ମନ୍ତ୍ରୀ ମଧ୍ୟ ଏହି ଜିଲ୍ଲାରୁ ଅଛନ୍ତି, କିନ୍ତୁ ତାଙ୍କ ପୁତୁରାଙ୍କ ନାଁରେ ଏକ ସଙ୍ଗୀନ ଅଭିଯୋଗ ଆସିଲା ଯେ ଜଣେ ଝିଅକୁ ଶୋଷଣ କରିବା ପରେ ସେ ଆତ୍ମହତ୍ୟା କଲେ, ତେଣୁ ତାକୁ ନେଇ ମଧ୍ୟ ତମ୍ବି ତୋଫାନ ହେଲା। ସାଧାରଣ ଲୋକ ଆଇନ ବିଷୟରେ ଚିନ୍ତା କରିବା ବି ଗଞ୍ଜାମରେ ଭୁଲିଗଲେଣି ଯେ ନାଇଁ, ଆଇନ ବ୍ୟବସ୍ଥା ଅଛି ଏବଂ ଠିକ୍ ସେ କାମ କରୁଛି। ଜିଲ୍ଲା ଦେଇ ବହି ଯାଉଥିବା ପବିତ୍ର ଋଷିକୁଲ୍ୟା ନଦୀରୁ ଚାଷୀଙ୍କ ଜମିକୁ ପାଣି ପହଞ୍ଚି ପାରୁନି, ଏହା ମଧ୍ୟ ଆଉ ଏକ ସମସ୍ୟା, ଇରିଗେସନ ସମସ୍ୟା, ଜଳସେଚନ ସମସ୍ୟା। ମାନେ ନଦୀରୁ ଜମିକୁ ପାଣି ପହଞ୍ଚି ପାରୁନି, କିନ୍ତୁ ରାଜନେତାମାନେ ବାଲି ମାଫିଆଙ୍କୁ ଲଗାଇ ଦିନ ରାତି ବାଲି ଚୋରି କରିବାରେ ବ୍ୟସ୍ତ। ଯେଉଁ କାମ କରାଯିବା କଥା ସରକାରଙ୍କ ଦ୍ୱାରା ତାହା କରାଯାଇ ପାରୁନାହିଁ, କିନ୍ତୁ ବାଲି ମାଫିଆ ଦିନ ରାତି ବାଲି ଚୋରି କରୁଛନ୍ତି ଏବଂ ସରକାର ଚୁପ୍। ନିକଟରେ ବ୍ରହ୍ମପୁର ଗୋସାଣୀ ନୂଆଗାଁ ଓଭରବ୍ରିଜରେ ଦୁର୍ଘଟଣା ଘଟି ଅକାଳରେ 4 ଜଣ ନିରୀହ ବ୍ୟକ୍ତିଙ୍କ ଜୀବନ ଚାଲିଗଲା। ଆଉ ଯେଉଁ ବ୍ରିଜରେ ଜୀବନ ଚାଲିଗଲା ତାହା ମଧ୍ୟ ଅଭିଯୋଗ ହେଲା ଯେ ପଲିଟିକାଲ ପ୍ରେସର ବା ରାଜନୈତିକ ଚାପରେ ଭୁଲ ଡିଜାଇନରେ ସେଇ ବ୍ରିଜ ତିଆରି ହୋଇଥିବା ଅଭିଯୋଗ ହେଲା, ଯେଉଁଥିପାଇଁ ବାରମ୍ବାର ଦୁର୍ଘଟଣା ହେବାର ଚିତ୍ର ସାମ୍ନାକୁ ଆସୁଛି। ଆଉ ଏ ଦୁର୍ଘଟଣା ହେବା ପରେ କମ୍ ସେ କମ୍ ଆଶା କରାଯାଉଥିଲା ଯେ ସରକାର ଚେତିବେ, ବିରୋଧୀଙ୍କ ସହିତ ଯାଇ ଏଇ ଯେଉଁ ଭୁଲ ହେଇଛି ତାକୁ ସୁଧାରିବେ, କିନ୍ତୁ ତାହା ମଧ୍ୟ ହେଲା ନାହିଁ ଆଜ୍ଞା। ଏଇ ଦୁର୍ଘଟଣା ପରେ କ'ଣ ହେଲା ଯେ ଗୋଟେ ଗୋଟେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି, ଏ ଦୁଇ ଦଳର ନେତାମାନେ କେବଳ କାଦୁଅ ଫୋପଡ଼ା ଫୋପଡ଼ି ହୋଇ କାମ ସାରିଲେ। ହେଲେ ନା ତ ଆଜି ଯାଏଁ କୌଣସି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା, ନା ତ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଲା, ଅର୍ଥାତ୍ ସାତ ଖୁନ ମାଫ, କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଆଉ ଏ ତମାମ ପ୍ରସଙ୍ଗ ଭିତରେ ଗଞ୍ଜାମବାସୀଙ୍କ ପାଇଁ ସବୁଠୁ ବଡ଼ ଝଟକା ହେଉଛି ଗୋପାଳପୁର ପୋର୍ଟ। ଜିଲ୍ଲାର ପ୍ରମୁଖ ଅର୍ଥନୈତିକ ପେଣ୍ଠସ୍ଥଳ ହେଉଛି ଗୋପାଳପୁର। ଆଉ ସେଇ ପୋର୍ଟକୁ ଗୁଜୁରାଟର ବଡ଼ ଶିଳ୍ପପତିଙ୍କ ହାତକୁ ଟେକି ଦିଆଯାଉଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି ଯେ ଆମେ ଚଲେଇ ପାରିବୁ ନାହିଁ, ଗୁଜୁରାଟରୁ ବେପାରୀ ଆସିବେ ଆଉ ତାହା ତାଙ୍କ ହାତକୁ ଟେକି ଦିଆଯିବ। ହେଲେ ଜିଲ୍ଲାର ରାଜନେତାଙ୍କ ପାଟିରେ ସତେ ଯେମିତି ତୁଣ୍ଡି ଲାଗିଯାଇଛି, ତୁଣ୍ଡରେ ତୁଣ୍ଡି ବାନ୍ଧି ବସିଛନ୍ତି ଯେ ଏତେ ବଡ଼ ଘଟଣା ହେଉଛି, କେହି ମଧ୍ୟ ମୁହଁ ଖୋଲୁନାହାନ୍ତି। ଦର୍ଶକ ବନ୍ଧୁ, ନିଜ ଜିଲ୍ଲାର ସମ୍ପତ୍ତି ବିକ୍ରି ହୋଇଯାଉଥିଲେ ବି କୌଣସି ନେତା ସ୍ୱର ଉତ୍ତୋଳନ କରିବାକୁ ସାହସ ମଧ୍ୟ କରୁନାହାନ୍ତି ଯେ ଆମ ପ୍ରପର୍ଟି ସରକାର ଯଦି ସଠିକ୍ ଉପାୟରେ ଚଲେଇବେ, ରାଜ୍ୟ ରାଜକୋଷକୁ ଢେର ସାରା ସମ୍ପତ୍ତି ଆସିବ ଏବଂ ଲୋକାଲ ଲୋକ ଅନେକ ନିଯୁକ୍ତି ପାଇବେ। 2 ଜଣ ସାଂସଦ ଏବଂ 13ଟି ବିଧାନସଭା ଆସନ ଦେଇ ଗଞ୍ଜାମ ରାଜ୍ୟ ରାଜନୀତିକୁ ସବୁବେଳେ ନିୟନ୍ତ୍ରଣ କରିଛି ସଦାସର୍ବଦା। ହେଲେ ବଦଳରେ ଜିଲ୍ଲାବାସୀ ପାଇଛନ୍ତି କେବଳ ଶୂନ୍ୟ ବିକାଶ ଆଉ ଅପମାନ।
କପିଲ ଶର୍ମାଙ୍କ ଭାଷାରେ ତାକୁ କୁହାଯାଇପାରିବ ବାବାଜିକା ଠୁଲ୍ଲୁ। ଦର୍ଶକ ବନ୍ଧୁ, ଜନତା କେବଳ ଭୋଟ ବ୍ୟାଙ୍କ ହୋଇ ରହିବେ ନା ନିଜ ହକ୍ ପାଇଁ ନେତାଙ୍କୁ ପ୍ରଶ୍ନ ପଚାରିବେ? ଏହା ଗଞ୍ଜାମବାସୀ ନାଗରିକମାନଙ୍କ ପାଇଁ ବା ଗଞ୍ଜାମବାସୀଙ୍କ ପାଇଁ ପ୍ରଶ୍ନ ଯେ କେବଳ ଆପଣ ଭୋଟ ବ୍ୟାଙ୍କ, 500, 1000 ବା ମୁଣ୍ଡ ନେଇ ଆପଣ ଭୋଟ ଦେବେ, ମୁଣ୍ଡ ମାନେ ଢକଲମ। ଆପଣ ନେତାଙ୍କୁ ପଚାରନ୍ତୁ ଯେ ଆମେ ଏତେ ସଂଖ୍ୟାରେ ନେତାଙ୍କୁ ପଠାଉଛୁ ରାଜ୍ୟ ବିଧାନସଭାକୁ ଏବଂ ପଠାଉଛୁ ପାର୍ଲାମେଣ୍ଟକୁ, ଆମର ବିକାଶ କାହିଁ? ଯେ ପ୍ରକୃତରେ ଗଞ୍ଜାମବାସୀ 45-50 ଲକ୍ଷ ଲୋକ କ'ଣ ଜୀବନ ତମାମ ଏଇଭଳି ଦେହ ଦହଗଞ୍ଜ ହେବେ, କେବଳ ରାଜନୈତିକ ପଶାପାଲିର ଗୋଟି ପାଲଟିବେ? ତେବେ ଆପଣ କୁହନ୍ତୁ ଯେ ଆପଣଙ୍କ ମତରେ ଗଞ୍ଜାମର ଏଇ ଦୁର୍ଦ୍ଦଶା ପାଇଁ ସତରେ କିଏ ଦାୟୀ? ରାଜନେତାଙ୍କ ସ୍ୱାର୍ଥପରତା ଦାୟୀ ନା ଜନତାଙ୍କ ନୀରବତା ଦାୟୀ? ଆପଣ ଯେପର୍ଯ୍ୟନ୍ତ ନୀରବ ରହିବେ ସେ ପର୍ଯ୍ୟନ୍ତ ଆପଣଙ୍କର ଦାବି କ'ଣ, ଆପଣଙ୍କର ହକ୍ କ'ଣ, କେହି ଆପଣଙ୍କୁ ଦେବେ ନାହିଁ। ଓଡ଼ିଆରେ କଥା ଅଛି ଆଜ୍ଞା ଯେ ଯେପର୍ଯ୍ୟନ୍ତ ଛୁଆ ନ କାନ୍ଦେ ସେ ପର୍ଯ୍ୟନ୍ତ ମା କ୍ଷୀର ବି ଦିଏ ନାହିଁ। ତେଣୁ ସଜାଗ ହୁଅନ୍ତୁ, ସଚେତନ ହୁଅନ୍ତୁ, ଜନପ୍ରତିନିଧିଙ୍କୁ ପ୍ରଶ୍ନ କରନ୍ତୁ। ସେ ବିଜୁ ଜନତା ଦଳର ହୁଅନ୍ତୁ, ଭାରତୀୟ ଜନତା ପାର୍ଟିର ହୁଅନ୍ତୁ ବା କଂଗ୍ରେସର ହୁଅନ୍ତୁ, ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ସେ ୱାର୍ଡ଼ ମେମ୍ବର, ସରପଞ୍ଚ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ସମିତି ସଭ୍ୟଙ୍କଠାରୁ ଆରମ୍ଭ କରି ବିଧାୟକ, ସାଂସଦ, ବିଧାୟକଙ୍କ ପ୍ରତିନିଧି, ସାଂସଦଙ୍କ ପ୍ରତିନିଧି, ସମସ୍ତଙ୍କୁ ପ୍ରଶ୍ନ କରନ୍ତୁ। ଯେବେ ଆପଣ ପ୍ରଶ୍ନ ପଚାରିବା ଆରମ୍ଭ କରିବେ ସେବେ ଜିଲ୍ଲା ଠିକ୍ ବିକାଶ ଦିଗରେ ଆଗେଇବ। ଯଦି ଆପଣ ପଲିଟିକାଲ ପାର୍ଟିଙ୍କର, ରାଜନୈତିକ ଦଳ, ରାଜନୈତିକ ନେତାଙ୍କର ଏମିତି ବଚସ୍କର ହୋଇ ରହିବେ ବା ଗୋଡ଼ାଣିଆ ହୋଇ ରହିବେ, ସେ ପର୍ଯ୍ୟନ୍ତ ଏ ଚର୍ଚ୍ଚା ଚାଲିଥିବ ଯେ ଗଞ୍ଜାମରେ ନେତା ମାଳ ମାଳ କିନ୍ତୁ ବିକାଶ ଦୁର୍ବଳ। ରହିଲି, ନମସ୍କାର।